ଦଦରା ଚାଳିଆ, ଚାରିପଟେ ବାଉଁଶ ଚାଞ୍ଚେରା, ଆଉ ଏହା ତଳେ ତକ୍ତା ଖଣ୍ଡିଏ ଉପରେ ଅହରହ ଲୋକଙ୍କ ସେବାରେ ରାୟଗଡ଼ାର ବ୍ୟାଙ୍କ ବୟ। ଆମେ କହୁଛୁ ରାୟଗଡ଼ାର ରମେଶ ଚନ୍ଦ୍ର ଖରାଙ୍କ କଥା, ଯିଏ ରାସ୍ତାକଡ଼ରେ ଚଳାଉଛନ୍ତି ବ୍ୟାଙ୍କ ସେବା। ଯଦି ଆପଣ ରାୟଗଡ଼ା ଯାଉଛନ୍ତି, ତାହେଲେ ଗାରଡ଼ି ପଞ୍ଚାୟତର ଉତୁକାପଡ଼ା ମୁଖ୍ୟ ରାସ୍ତା କଡ଼ରେ ଦେଖିପାରିବେ ରମେଶଙ୍କ ଏହି ଯୋଗାଡ଼କୁ। ଏଠି ସବୁବେଳେ ନେଟୱାର୍କ ସମସ୍ୟା ରହିଥିବା ବେଳେ ଆନ୍ଧ୍ରର ନେଟୱାର୍କକୁ ଆଧାର କରି ନିଜର ଏକ ଲ୍ୟାପଟପ୍ ଯୋଗେ 5ରୁ ଅଧିକ ପଞ୍ଚାୟତର ଲୋକଙ୍କୁ ଯୋଗାଉଛନ୍ତି ବ୍ୟାଙ୍କ ସେବା, ଏହା ସହ ଅନ୍ୟାନ୍ୟ ଅନଲାଇନ୍ ସେବା। ଏଠି ନେଟୱାର୍କ ନିଲ୍ କହିଲେ ଚଳେ। ତେଣୁ ବ୍ୟାଙ୍କ ହେଉ କି ଅନ୍ୟ କିଛି ଅନଲାଇନ୍ କାମ, ସବୁ କାମ ପାଇଁ ଏଠିକାର ଲୋକେ ରାୟଗଡ଼ା ଯିବାକୁ ବାଧ୍ୟ ହୁଅନ୍ତି। ହେଲେ ଏବେ ସରଳ ନିରୀକ୍ଷର ଲୋକଙ୍କ କାମକୁ ଅତି ସୁରୁଖୁରୁରେ ସାରିଦେଉଛନ୍ତି ରମେଶ। ଶିକ୍ଷିତ ହୁଅନ୍ତୁ କିମ୍ବା ନିରକ୍ଷର, ସେମାନଙ୍କ କାମକୁ ଚଟାପଟ ସାରିଦିଅନ୍ତି ରମେଶ। କେବଳ ବନ୍ଧୁ ଗାଁ ନୁହେଁ, ବରଂ ଆଖପାଖ 5ଟି ପଞ୍ଚାୟତର ଲୋକେ ନିଜର କାମ ପାଇଁ ଧାଇଁ ଆସନ୍ତି ରମେଶଙ୍କ ପାଖକୁ।
2020ରୁ ଯେତେବେଳେ ଲକଡାଉନ୍ ହେଲା, ମୁଁ କେଉଁ ପ୍ରକାର ପରିସ୍ଥିତିରେ ମୋର ଘର ମେଣ୍ଟେନାନ୍ସ ହେବ ସେଇଟା ଭାବିକି ନାଇକି ମୁଁ କୁମ୍ଭିକଟା କିଓସ୍କ ବ୍ୟାଙ୍କରୁ, କୁମ୍ଭିକଟା ବ୍ରାଞ୍ଚରୁ କିଓସ୍କ ଶାଖା ଖଣ୍ଡେ ପାଇଲି। ପାଇକି ଏଇ କୁଡ଼ିଆ ଘରେ ଯେଉଁଟାକି ଆମର ଗୋଟେ ନେଟୱାର୍କ ପଏଣ୍ଟଟା ଦିଆହେଇଛି, ଦେଖନ୍ତୁ, ଆନ୍ଧ୍ରରୁ ନେଟ୍ ଆସୁଛି। ତ ସେ ନେଟ୍ରେ ନାଇକି ମୁଁ ଦଙ୍ଗଲ କନେକ୍ଟ କରିଛି ଜିଓ ଫାଇବରଟା। ତ ସେଇ କନେକ୍ଟ କରିକି ନାଇକି ମୁଁ ଲୋକଙ୍କୁ ନାଇକି ସେବା ଦେଉଛି, ପଇସା ପତ୍ର ଦିଆ ନିଆ ଏବଂ ଜାତିଗତ ପ୍ରମାଣପତ୍ର ଆଉ ବସ୍ ଟିକଟ, ଟ୍ରେନ୍ ଟିକଟ, ଏଇ ପ୍ରକାର ଅନେକ ସୁବିଧା ଦେଉଛି। ଆଉ ଲୋକ ମଧ୍ୟ ଖୁସି ଅଛନ୍ତି। ଆଉ ସେଇମାନଙ୍କୁ ସେବା ଦେବା ଦ୍ୱାରା ମୁଁ ମଧ୍ୟ ନାଇକି ନିଜକୁ ବହୁତ ଖୁସି ମନେ କରୁଅଛି।
2012 ମସିହାରେ କୁମ୍ଭାରପୁଟ ଏସ୍ଏସ୍ଟି ଯୁକ୍ତ 2 କଲେଜରେ ପାଠପଢ଼ା ଶେଷ ପରେ ଘରେ ରହିଥିଲେ ରମେଶ। କମ୍ପ୍ୟୁଟର ଶିଖିବା ଆରମ୍ଭ କରିଥିଲେ ବି ଅର୍ଥାଭାବରୁ ତାହା ଶେଷ ହୋଇପାରିନଥିଲା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରମେଶ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ହେଲେ ପାଖରେ ତାଙ୍କର ଥିଲା ଲ୍ୟାପଟପ୍ଟିଏ, ଯାହା ସାହାଯ୍ୟରେ ରମେଶ ଆରମ୍ଭ କରିଦେଲେ ଅନଲାଇନ୍ ସେବା। କୁମ୍ଭିକୋଟା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କଠାରୁ କିଓସ୍କ ବ୍ୟାଙ୍କ ସର୍ଭିସର ଆଇଡି କୋଡ୍ ଆଣି ଆରମ୍ଭ କଲେ ଅନଲାଇନ୍ ସେବା। ଅଧିକାଂଶ ସମୟରେ ଲିଙ୍କ ଫେଲ୍ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ବ୍ୟାଙ୍କ ସେବାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାମ, ଜାତି ପ୍ରମାଣପତ୍ରଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ବୁକିଂ ପର୍ଯ୍ୟନ୍ତ ସବୁ ସେବା ଯୋଗାଉଛନ୍ତି ରମେଶ।
2 ବର୍ଷ ହେଉଛି ଏଠି ସେବା ହେଉଛି। ଆଉ ନେଟୱାର୍କ ବି ନଥିବା ଜାଗାରେ ଆମେ ବହୁତ ଅସୁବିଧା ହେଉଥିଲୁ। ଆଉ କୁମ୍ଭାରପୁଟ, ନାନପାଟଣା, ରାୟଗଡ଼ା ବ୍ୟାଙ୍କ ଗଲେ ଯାଉଥିଲୁ। ଆଉ ଏବେ ଯେତେବେଳେ 2 ବର୍ଷ ହେଉଛି ଏଠି ହେଉଛି, ଆମକୁ ସୁବିଧା ହେଉଛି। ସେତେବେଳେ ଆମେ ବହୁତ ଅସୁବିଧା ହେଉଥିଲୁ ନେଟୱାର୍କ ନଥାଇକି, ଆଉ ପଇସା ପତ୍ର ଉଠେଇ ଯିବା ପାଇଁ ଗୋଟେ ଦିନ ଆମକୁ ଲାଗିଯାଉଥିଲା। ସକାଳେ ଗଲେ ରାତି 6ଟା 7ଟାରେ ଆସୁଥିଲୁ। ଯେତେବେଳେ ଲକଡାଉନ ସମୟରେ ରମେଶ ଏଠି କେସ୍କୋ ବ୍ୟାଙ୍କ କଲାର ଆମେ ସୁବିଧା ପାଉଛୁ ଏଠି। ଆଉ ଯେତିକି 8ଟା ପଞ୍ଚାୟତ ଲୋକ ବି ବହୁତ 50 ଉପରେ ଗାଁ ଅଛି, ସବୁ ସୁବିଧା ପାଉଛନ୍ତି ଏଠି।
ଲୋକଙ୍କୁ ଅନବରତ ସେବା ଯୋଗାଇ ଆସୁଥିବା ରମେଶଙ୍କୁ ଲୋକେ ତାଙ୍କ ନାଁ ଅପେକ୍ଷା ବ୍ୟାଙ୍କ ବୟ ଭାବରେ ବେଶୀ ଜାଣନ୍ତି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।